ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡ଼ିଂ ୱିଥ୍ ମାଇଣ୍ଡ, ଯେଉଁଥିରେ ଆଜି ଆମେ ଦେଖିବା ଆପଣମାନଙ୍କର ଯେଉଁ କ୍ଲାସ୍ 6 ଏବଂ 9 ପିଲା ଯେଉଁ ଅଛନ୍ତି, ଆମର ଓଡ଼ିଆ ମିଡ଼ିୟମ୍, BSE Odisha Odia medium school ପିଲାମାନେ, ତାଙ୍କର ଯେଉଁ ଗୋଟିଏ ସ୍କଲାରସିପ୍ ଏକ୍ଜାମ୍ ହୁଏ, ସମସ୍ତେ ଜାଣିଥିବେ, ପଠାଣି ସାମନ୍ତ ଏକ୍ଜାମ୍ ବା ମେଧାବୃତ୍ତି ଯେଉଁଟା ଆମେ କହୁଛେ, ତା'ର ଆବେଦନ ତାରିଖ ଆସିଯାଇଛି। ତ ତା'ର ଡିଟେଲ୍ସ ଭିଡ଼ିଓ ଆମେ ଏବେ ଆପଣମାନଙ୍କୁ ଜଣାଇବୁ। ତ ବହୁତ ଲୋକ ଏହା ଜାଣିପାରନ୍ତିନି ଏବଂ ଏହାକୁ ଆପ୍ଲାଏ କରନ୍ତିନି। ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ ଏବଂ ଏ ପରୀକ୍ଷାରେ ଭାଗ ନିଅନ୍ତୁ, ଯଦ୍ୱାରା ଆପଣମାନଙ୍କର କିଛି ବେନିଫିଟ୍ ସରକାରଙ୍କ ତରଫରୁ ଆପଣମାନେ ପାଇପାରିବେ ଏବଂ ଆପଣଙ୍କର ଯେଉଁ ରହିଛି ନିଜର ଟ୍ୟାଲେଣ୍ଟ, ତା ମଧ୍ୟ ଆପଣମାନେ ଚେକ୍ କରିପାରିବେ ଯେ କେତେ କ'ଣ ଏକ୍ଜାମ୍ ଫେସ୍ କରିବ, ସେତେ ତୁମର ପ୍ରଫିଟ୍ ହେବ। କାହିଁକିନା ତୁମେ ଏକ୍ଜାମ୍ ଯେମିତି ଫେସ୍ କରିବ, ଇନ୍ ଫ୍ୟୁଚର୍ରେ ତୁମମାନଙ୍କୁ କମ୍ପିଟେଟିଭ୍ ଦେବା ପାଇଁ ମଧ୍ୟ ବହୁତ ବଢ଼ିଆ ସୁଯୋଗ ମିଳିପାରିବ। ଏବଂ ତ ଚାଲନ୍ତୁ, କେଉଁମାନେ ଏଠିରେ ଆପ୍ଲାଏ କରିପାରିବେ ଆପଣମାନେ ଜାଣିଛନ୍ତି। ତ ଯେଉଁମାନେ ହେଉଛି ଆମର ରହୁଛନ୍ତି ଷଷ୍ଠ ଶ୍ରେଣୀ ଆଉ ନବମ ଶ୍ରେଣୀ ପିଲାମାନେ, ଦୁଇଟା ଦୁଇଟା ଫେଜ୍ରେ ହେବ। ଗୋଟେ ଷଷ୍ଠ କ୍ଲାସ୍ ପିଲାମାନେ ଦେଇପାରିବେ, ଆଉ ଗୋଟେ ହେଉଛି ନବମ କ୍ଲାସ୍ ପିଲାମାନେ ଦେଇପାରିବେ। ତ କେମିତି ଆବେଦନ କରିବେ, ତାର ଡିଟେଲ୍ସ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି, କେଉଁ ମାଧ୍ୟମରେ ଆବେଦନ ହେବ, କେଉଁ ସାଇଟ୍ରେ ଆପ୍ଲାଏ କରିବେ। ତ ଡେରି ନକରି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଇଏ ହେଉଛି ନୋଟିଫିକେସନ୍ଟି, ଯେଉଁଟାକି Board of Secondary Education Odisha, Cuttack, ଯେଉଁଟା ଆମ ଶିକ୍ଷା ସମିତି ରହିଛି। ତ ପଠାଣି ସାମନ୍ତ Matric Scholarship Test will be conducted for the following two separate stages, okay? ମତଲବ ଦୁଇଟା ଫେଜ୍ରେ ହୁଏ। ତାର ହେଉଛି ଗୋଟେ ହେଉଛି student reading in class VI, ଯେଉଁମାନେ ଷଷ୍ଠ କ୍ଲାସ୍ରେ ଅଛନ୍ତି ସେମାନେ ଗୋଟେ, ଆଉ ଗୋଟେ ଷ୍ଟେଜ୍ ହେଉଛି ଟୁ, ଯେଉଁଟାକି student reading in class IX, ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି ଏଲିଜିବୁଲ୍। ତ କେଉଁ ପିଲାମାନେ ଆପ୍ଲାଏ କରିବେ ଜାଣି ରଖନ୍ତୁ, ଷଷ୍ଠ କ୍ଲାସ୍ ଛୁଆମାନେ ଏବଂ ନବମ କ୍ଲାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଦେନ୍ ଆସିଲା ଯେଉଁଟା ରହିଛି ଆପଣଙ୍କ test will be conducted through objective type question only। ଏବଂ ଏଥିରେ କ'ଣ କେବଳ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆସିବ। ତ କେତେ ମାର୍କ ରହିବ ତା'ର ନା there will be 60 objective multiple choice question carrying total 150 marks। ତ 60ଟି କ୍ୱେଶ୍ଚନ୍ ରହିବ ଆପଣମାନଙ୍କର, 150 ମାର୍କର ଏକ୍ଜାମ୍ ଦେବେ ଏବଂ ସବୁଗୁଡ଼ାକ OMR ସିଟ୍ରେ ହେବ। ଏବଂ ଆପଣଙ୍କର ଯେଉଁ ରହୁଛି ଏଗୁଡ଼ାକ ଆପଣ ଗୋଲ ବୁଲେଇବେ ବ୍ଲାକ୍ ଆଣ୍ଡ ବ୍ଲୁ ପେନ୍। ତା ପାଇଁ ଆମେ ଡିଟେଲ୍ସ ଭିଡ଼ିଓ ଆଣିବା ପିଲାମାନେ। ତ ଏବେ ଖାଲି ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଏବଂ ପଢ଼ାପଢ଼ି ଆରମ୍ଭ କରନ୍ତୁ। ତା ପାଇଁ ମଧ୍ୟ ଟେକ୍ସଟ ବୁକ୍ ଗୁଡ଼ାକ ଆପଣମାନଙ୍କ ଦୋକାନରେ କିଣିବା ପାଇଁ ମିଳିବ। ଏବଂ ଏଥିରେ ଆପଣ କେବଳ ଗଣିତର, ମତଲବ ମ୍ୟାଥ୍, ଓନ୍ଲି ମ୍ୟାଥ୍ ଆସିବ, ଆଉ କିଛି ସିଲାବସ୍ରେ ଆସିବ ନାହିଁ। ତ ଠିକ୍ ଅଛି, ଯେଉଁ ଆପଣଙ୍କର ଆପ୍ଲାଏ ହେବ ଅନଲାଇନ୍ ମୋଡ଼୍ରେ ହେବ, ପୁରା ଦେଖିପାରୁଥିବେ। ଏବଂ ଆପ୍ଲାଏ ଡେଟ୍ ରହୁଛି ଆପଣଙ୍କର 8/1/2024ରୁ ଆରମ୍ଭ ହୋଇକି 22/1/2024 ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି। ତ କେଉଁଠି ଆପଣମାନେ ଆପ୍ଲାଏ କରିପାରିବେ? ଯେଉଁଟାକି ରହିଛି ଆପଣମାନଙ୍କର BSE Odisha Board of Secondary Education ୱେବସାଇଟ୍କୁ ଯାଇକି, ସେଠାରେ ଲିଙ୍କ୍ ଅଛି, ମୁଁ ଆପଣଙ୍କୁ ତା ମଧ୍ୟ ଦେଖେଇବି, ସେଠି ଆପ୍ଲାଏ କରିପାରିବେ। ନଚେତ ଆପଣମାନଙ୍କ ପାଖ ନିୟରେଷ୍ଟ ଯେଉଁ ଅନଲାଇନ୍ ଦୋକାନ ରହୁଛି, ଯେଉଁ ସର୍ଭେ ରହୁଛି, ତ ଆପଣମାନେ ସେଠି ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ତ ଇଏ ହେଉଛି ସିଲାବସ୍ଟି ଆପଣମାନଙ୍କୁ ତାପରେ ମୁଁ ଦେଖେଇ ଦେଉଛି ଟିକେ। ମନେ ରଖିବେ, ଏଇଟା କେବଳ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ, ଇଂଲିଶ ଫିଲିଂସ ନାହିଁ। ଲେଖା ହେଇଛି ଦେଖିପାରୁଥିବେ, CBSE medium କିମ୍ବା ICSE medium ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। Only the candidate belonging to Odia medium school are allow for the scholarship test। କେବଳ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବେ, ସେମାନେ ହିଁ ବିଲଙ୍ଗସ୍ କରିପାରିବେ। ତ ଏଠି ଆପଣଙ୍କ ସବୁ କିଛି ମେନସନ୍ କରାହେଇଛି, କେତେ ଇମେଲ୍ ID ଦେଇକି ଲଗ୍ଇନ୍ କରିବେ, ତା ସହିତ ଫଟୋ ରହୁଛି, 50 KB ଭିତରେ ରହିବା ଦରକାର, ସବୁ କିଛି ଡିଟେଲ୍ସ ରହିଛି। ଏଇ PDFଟି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହିଁଲେ ମଧ୍ୟ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ତା ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କୁ ମୁଁ ଟିକେ ଦେଖାଇ ଦେଉଛି। ଏଠି ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦେଖିପାରୁଥିବେ କ'ଣ ଅଛି, କେମିତି ଆପଣ ଆପ୍ଲାଏ କରିବେ। Go to the website www.bseodisha.nic.in। ତ ସେଠି ଯିବେ ଆପଣ, ଲଗ୍ଇନ୍ ଅଥରାଇଟ୍ ରେଜିଷ୍ଟ୍ରେସନ୍ କରିବେ। ତା ସହିତ ଆପଣମାନେ ଚାହିଁଲେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେଠୁ ମଧ୍ୟ ଆପଣମାନେ ଡାଇରେକ୍ଟ ଯାଇକି ଲିଙ୍କ୍ ସେଠି ପହଞ୍ଚି ପାରିବେ। The already registered for this year examination of email ID, password। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ ଅଛନ୍ତି, ସେମାନେ ଇମେଲ୍ ID ଆଉ ପାସୱାର୍ଡ଼ ଦେଇକି ତାଙ୍କର ଲଗ୍ଇନ୍ କରିପାରିବେ। ଯେଉଁମାନେ ସିକ୍ସରେ ଦେଇଥିଲେ, ଯେଉଁମାନେ ନାଇନ୍ରେ ଦେବା ପାଇଁ ଚାହୁଁଛନ୍ତି। ବଟ୍ ଯେଉଁମାନେ ସିକ୍ସ ଛୁଆ ଅଛନ୍ତି, ସେମାନେ ତ ନ୍ୟୁ ରେଜିଷ୍ଟର୍ଡ଼, ତ ସେମାନେ କ'ଣ କରିବେ ନା ସାଇନ୍ ଅପ୍ କରିକି ତାକୁ ଲଗ୍ଇନ୍ କରିକି ସବୁ ଡିଟେଲ୍ସକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତା ଆପ୍ଲାଏ ହେଇଯିବ ଆପଣମାନଙ୍କର। ତ ମନେ ରଖିବେ, ଏଥିପାଇଁ ଆପଣ କୌଣସି ଆବେଦନ ଫି ଦେବା ପାଇଁ ପଡ଼ିବନି। ଯାହା ଖାଲି ଆପଣ ଯଦି କେଉଁ ଦୋକାନରେ ଆପ୍ଲାଏ କରୁଛନ୍ତି, ତା'ର ଖାଲି ଚାର୍ଜେସ୍ ଲାଗିବ ଦୋକାନୀ ବାଲା ପାଇଁ। ଏଥିରେ କିଛି ଲଗ୍ଇନ୍ ବା ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ କିଛି ପଇସା ଦେବା ପାଇଁ ପଡ଼େ ନାହିଁ, ମନେ ରଖିଥିବେ, ନଚେତ୍ ଆପଣମାନେ ଠକେଇ ମଧ୍ୟ ଶିକାର ହୋଇପାରନ୍ତି। ତ ଚାଲନ୍ତୁ, ଏବେ ଆମେ ଦେଖିବା କେମିତି ଆପଣମାନେ ଆପ୍ଲାଏ ନିଜେ ମଧ୍ୟ ଘରେ ବସି ମୋବାଇଲ କିମ୍ବା ଲ୍ୟାପଟପ୍ ଯଦି ଥିବ ଆପଣମାନେ କରିପାରିବେ। ସିମ୍ପଲି ଆପଣ ଆପଣଙ୍କ ମୋବାଇଲ କିମ୍ବା ଡେସ୍କଟପ୍ରେ ଆମେ ଗୁଗୁଲ୍ କ୍ରୋମ୍କୁ ଓପେନ୍ କରି, ତ ଆପଣମାନେ ଆପଣଙ୍କର ମୋବାଇଲରେ ଗୁଗୁଲ୍ କ୍ରୋମ୍ ଓପେନ୍ କରିନେବେ। କଲା ପରେ ସର୍ଚ୍ଚ ବାର୍କୁ ଯାଇକି ଆପଣ ସେଟା ସର୍ଚ୍ଚ କରିବେ କ'ଣ ନା ବି କହି ତ ଦେଇଛି ସେଠି ୱେବସାଇଟ୍ ପୁଣି ନା BSE Odisha, ଠିକ୍ ଅଛି। କଲା ପରେ ଦେଖିପାରୁଥିବେ ଯେଉଁ ଫାର୍ଷ୍ଟ ପେଜ୍ରେ ରହିଛି ଆପଣଙ୍କର BSE Odisha page, ତ ସେଇଠି ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ କରି ତଳକୁ ଯିବେ, ନୋଟିଫିକେସନ୍ ବାର ରହିଛି ଆପଣମାନଙ୍କର ଏଠି, କାହିଁକିନା ଏଗୁଡ଼ା ସ୍କ୍ରୋଲ୍ ହେଉଛି, ତ ଆପଣ ରିଡ଼୍ ମୋର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଲେଖିପାରୁଥିବେ online application for ପଠାଣି ସାମନ୍ତ matric scholarship, ଯେଉଁଟାକି ମ୍ୟାଥମେଟିକ୍ସ ସ୍କଲାରସିପ୍ ରହିଛି। ଏଠି ନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ତା'ର ୱେବସାଇଟ୍ଟି ଆସିଯିବ। ତ ଯେଉଁମାନେ ଅଲରେଡ଼ି ସିକ୍ସ କ୍ଲାସ୍ରେ ଦେଇଛନ୍ତି, ସେମାନେ ଏଇଟାକୁ ଲଗ୍ଇନ୍ କରିବା ପାଇଁ କେବଳ ଇମେଲ୍ ID ଆଉ ପାସୱାର୍ଡ଼, ଯଦି ପାସୱାର୍ଡ଼ ମନେ ନାହିଁ ସେମାନେ ଫରଗଟ୍ ପାସୱାର୍ଡ଼ ମାରିକି ମଧ୍ୟ ଆପ୍ଲାଏ କରିପାରିବେ। ନଚେତ୍ ଆପଣମାନଙ୍କ ଯେଉଁ ରହିଲା ସାଇନ୍ ଇନ୍ ବଟନ୍, ଏଠାରେ କ୍ଲିକ୍ କରିକି ଆପଣ ନ୍ୟୁ ଯେଉଁମାନେ ଆପ୍ଲାଏ କରିବେ ସେମାନେ ଆପ୍ଲାଏ କରିପାରିବେ। ତ ଏଠି ସେମାନେ କ'ଣ କରିବେ ନା ଇମେଲ୍ ID, password ଆଉ ରିସେଟ୍ ନ୍ୟୁ ପାସୱାର୍ଡ଼ ଦେବେ। ଦେଲା ପରେ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କଲା ପରେ ତାଙ୍କର ପେଜ୍ଟି ଲଗ୍ଇନ୍ ହେଇଯିବ। ମୁଁ ଏବେ ଏଥିରେ ଫିଲ୍ଅପ୍ କରିଦେଇଛି ଏବଂ ଆମେ ଏବେ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିବା। ଇମେଲ୍ ID, password ଦେଲା ପରେ ଦେନ୍ ଦେଖିପାରୁଥିବେ ତ sign in successfully, account verification has been send to your email ID, ତ ଦେଇ ଦିଆହେଇଛି। ତ ଏଠି ଆମେ କ୍ଲିକ୍ here two login, ଏବେ ଆମେ ଏଠି ଲଗ୍ଇନ୍ କରିବା। ସେଟା ଯେଉଁ ଆମର ଇମେଲ୍ ID ଯେଉଁଟା ଦେଇଥିଲେ ଦେବେ ଏବଂ ତା ସହିତ ଯେଉଁ ପାସୱାର୍ଡ଼ ସେଟ୍ କରିଛନ୍ତି ତାକୁ ମଧ୍ୟ ଏଠି ଆପଣମାନେ କ୍ଲିକ୍ କରିବେ। ତ ମୁଁ ଏବେ ପାସୱାର୍ଡ଼ ଫିଲ୍ଅପ୍ କରିଦେଇଛି। ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଦେଖିପାରୁଥିବେ ତ ଆପଣଙ୍କ ପାଖକୁ ଗୋଟେ ମେଲ୍ ଆସିଥିବ, ସେ ମେଲ୍ରେ ଯାଇ ଆପଣ ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ ପୁଣି ଆଉଥରେ ଲଗ୍ଇନ୍ କରି ଆପଣ ଫର୍ମଟିକୁ ଆପ୍ଲାଏ କରି, ତ ଏଇଭଳି ଆପଣମାନେ ଏହାକୁ ଆପ୍ଲାଏ କରିଦେବେ ଏବଂ ସବମିଟ୍ କଲା ପରେ ଆପଣଙ୍କ ଆପ୍ଲାଏ ହେଇଯିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, କାହିଁକି ମୋର ତ ଆପ୍ଲାଏ କରିବାର ନାହିଁ, ସୋ ଦେନ୍ ମୁଁ ଆପ୍ଲାଏ କରିନାହିଁ। ତ ଆପଣମାନେ ଲଗ୍ଇନ୍ କଲା କେମିତି କରିବେ ବତେଇଦେଲି। ତାପରେ ସବୁକିଛି ଡିଟେଲ୍ସ ଭରିକି ଆପଣମାନେ ନାମ, ଛୁଆର ସ୍କୁଲ ରୋଲ୍ ନମ୍ବର, ଯାହା ଯାହା ଦରକାର ଇନଗ୍ରେଡ଼ ଦେଇକି ତାକୁ ଆପ୍ଲାଏ କରିଦେବେ। ଭିଡ଼ିଓ ଲମ୍ବା ହେଲେ କ'ଣ ହେଲା, ଆପଣ ତାକୁ ଯଦି ପ୍ରଥମ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ, ଡିଟେଲ୍ସ ଜାଣିପାରିବେ। ତ ଏଥିପାଇଁ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।